ଏବେ ଯାଉଛୁ ଆମେ ଷ୍ଟେସନ। ହ୍ୟାଲୋ। ମୁଁ ମୋନିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡସ୍କି ମୋନିକାକୁ। ତ ଏକ୍ଜାମ୍ ଅଛି ଆମର ଆନ୍ଧ୍ରପ୍ରଦେଶରେ, ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି, ମୁଁ ଏବେ ପହଞ୍ଚି ଯାଇଛି ଆସିକି ଖୋର୍ଦ୍ଧା ଷ୍ଟେସନରେ। ଆଉ ମୋ ସାଙ୍ଗେ ଦୁଇ ଜଣ ସାଙ୍ଗମାନେ ମୋର ଅଛନ୍ତି। ହାଇ କହୁନ ବେ।
ତ ଏବେ ଟ୍ରେନ୍ରେ ଆମେ ସମସ୍ତେ ବସିସାରିଛୁ, ଖାଇକି ରେଷ୍ଟ ନେଉଛୁ।
ମେଦାପାଡୁ ଜାଗା ନାଁ ହେଉଛି ମେଦାପାଡୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଆମେ ଅଲରେଡ଼ି ଓଡ଼ିଶା ବର୍ଡ଼ର ତ କ୍ରସ୍ କରିସାରିଲୁଣି, ବିଜୟୱାଡ଼ା ଜଙ୍କସନ୍ ବି କ୍ରସ୍ କରିସାରିଲୁଣି। ଏବେ ଯାଉଛୁ
ରାଜମୁଣ୍ଡ୍ରି।
ରାଜମୁଣ୍ଡ୍ରି, ଯେଉଁଠି ଓଭର ସ୍ପିଡ଼ ନାହିଁ, ଯେତେବେଳେ ଟ୍ରେନ୍ ଅଲରେଡ଼ି ଡିଲେରେ ଚାଲେ, ରହି ରହିକା ଚାଲେ।
କେତେ ଥର ଟ୍ରେନ୍।
ଏଥର ଆସିଗଲା ସ୍ପେଶାଲ ଟ୍ରେନ୍ ବିରିୟାନୀ। ସତ କଥା କୁହନ୍ତି, ଭୋକ ବେଳେ ସବୁ ଭଲ ଲାଗେ।
ହ୍ୟାଲୋ ଇତୁ।
ଭାଇ ଭାଇ।
କ'ଣ ପଠେଇବି? ହଁ, ପଠେଇଦେବି ସିଓର।
କିଛି ଗାଧୁଆ ଗାଧୁଆ କିଛି କରିନୁ, ଆମେ ଖାଇଦେଲୁ ବିରିୟାନୀ ଫିରିୟାନୀ କିଣିକି ଖାଇଦେଇକି ବସୁଛୁ। ହଁ, ଏବେ ଲୋକ ଯାଉଥିବେ ଲେଖିବି।
ମନ୍ଦିରଟା ଚର୍ଚ୍ଚ ମନ୍ଦିରଟା ଆମେ କାନିଗିରି ଯିବା ଆଉ।
खाना भैया, खाना 50 रुपया।
ଏଇଟା କୋଉଠି ପହଞ୍ଚି? ବିଜୟୱାଡ଼ା ପୋଲିଖାଲୁ। ଟାୟାର୍ଡ ଫେସେସ୍, ଟାୟାର୍ଡ ଫେସେସ୍ ଟିକେ ଦେଖେଇଦେଲ ରୂପା ଭଲସେ। ହାଇ।
ତ ଫାଇନାଲି ଟ୍ରେନ୍ 3 ଘଣ୍ଟା ଲେଟ୍ ପରେ ଆମେ ଟ୍ରେନ୍ରୁ ଓହ୍ଲେଇକି ବସ୍ରେ ଏବେ ଯାଉଛୁ ଆମ ଲଜ୍କୁ।
ଆମେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଁ? କାହାର? ମୋରି।
ତ ନେକ୍ସଟ ରାତିରେ ପହଞ୍ଚିକି ଡିନର୍ କରିକି ଶୋଇଲୁ।
ବାଇ।
ଦହି ଗୋଟେ ଗିନାରେ ଦିଅ। ପଖାଳ।